ପୁରୀ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା କବାଡ଼ି ଆସୋସିଏସନ ମିଳିତ ଆନୁକୂଲ୍ୟରେ ଆମର ଅଲ୍ ଓଡ଼ିଶା କବାଡ଼ି ଚମ୍ପିଅନସିପ୍ ଆସନ୍ତା ଏପ୍ରିଲ 1 ତାରିଖରୁ ଏପ୍ରିଲ 3 ତାରିଖ ମଧ୍ୟରେ ଅନୁଷ୍ଠିତ କରାଯିବ। ଏଇଟା ବ୍ଲୁ ଫ୍ଲାଗ ବିଚ୍ ଏଠାରେ ଅନୁଷ୍ଠିତ କରାଯିବ। ଅପରାହ୍ନ 4ଟା 30ରୁ 10ଟା 30 ମଧ୍ୟରେ ଏହି ସମସ୍ତ ପ୍ରତିଯୋଗିତା ଗୁଡ଼ିକ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି। ସର୍ବମୋଟ ପୁରୁଷ ବିଭାଗରେ 10ଟି ଦଳ ଏବଂ ମହିଳା ବିଭାଗରେ ନଅଟି ଦଳ ପାର୍ଟିସିପେଟ୍ ବା ଅଂଶଗ୍ରହଣ କରିବେ। ଓଡ଼ିଶାର ବଛା ବଛା ଦଳ ବିଭିନ୍ନ ଜାଗାରୁ, ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ ବା କଟକ, ପୁରୀ, ଭୁବନେଶ୍ୱର, ବିଭିନ୍ନ ଜିଲ୍ଲାରୁ ଏଠାରେ ପ୍ରତିଯୋଗିତା ମାନେ ଆସି ପହଞ୍ଚିବେ। ଆମେ ଏଇ ପୁରୀର ଶ୍ରୀକ୍ଷେତ୍ର ମାଟିରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା, ଉତ୍ସାହିତ କରିବା। ଏଥିପାଇଁ ସମସ୍ତ ଯେଉଁମାନେ ଚମ୍ପିଆନ୍ସ ଭଲ ଭଲ ପାରଦର୍ଶିତା ଅବଲମ୍ବନ କରିବେ, ସବୁ ଟିମ୍ର, ଉଭୟ ମହିଳା ଏବଂ ପୁରୁଷ ଟିମ୍ରେ ଯେଉଁମାନେ ଚମ୍ପିଅନସିପ୍, ତାଙ୍କୁ 30,000 ଟଙ୍କା ଏବଂ ରନର୍ସ ଟିମ୍କୁ 20,000 ଟଙ୍କା ଏବଂ ତୃତୀୟରେ ଯେ ରହିବେ ଯେଉଁ ଦଳ, ତାଙ୍କୁ 15,000 ଟଙ୍କା ଲେଖା ଆର୍ଥିକ ପ୍ରୋତ୍ସାହନ ଦିଆହେବା ସହିତ ଭଲ ଟ୍ରଫି ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ମହିଳା ବିଭାଗରେ ମଧ୍ୟ ଅନୁରୂପ ସେହି ଚମ୍ପିଅନସିପ୍ ମାନଙ୍କୁ 30,000 ଟଙ୍କା ଏବଂ ରନର୍ସ ଟିମ୍କୁ 20,000 ଟଙ୍କା ଏବଂ ତୃତୀୟରେ ଯେଉଁ ରହିବେ ତାଙ୍କୁ 15,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ଦେବା ସହିତ ଟ୍ରଫି ମଧ୍ୟ ପ୍ରଦାନ କରାଯିବ। ଏଥିରେ ସମସ୍ତ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ, executive officer, sub collector, district sports officer ଏବଂ ପୋଲିସ ପ୍ରଶାସନ ତରଫରୁ ଏସ୍ପିଙ୍କ ଲ ଆଣ୍ଡ ରଖିବା ପାଇଁ ଏସ୍ପିଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଖେଳାଳିମାନେ କିଭଳି ଭାବରେ ଆସିବେ, ଭଲ ଭାବରେ ରହିପାରିବେ, ସେଥିପାଇଁ ଜିଲ୍ଲାପାଳ ନିଜେ ଏକୁ ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କରୁଛନ୍ତି। ଆଶା କରିବା ସମସ୍ତ ଯେଉଁ ଖେଳାଳି ପ୍ରେମୀ ବନ୍ଧୁମାନେ ଅଛନ୍ତି ପୁରୀରେ ଏବଂ ପୁରୀ ଜିଲ୍ଲାରେ, ସମସ୍ତେ ଏଥିରେ ଅଂଶଗ୍ରହଣ କରିବେ ଏବଂ ଯେଉଁ ଖେଳାଳି ଗୁଡ଼ିଏ ପାର୍ଟିସିପେଟ୍ କରିବେ ବା ଯେଉଁ ଟିମ୍ ଗୁଡ଼ିଏ ପାର୍ଟିସିପେଟ୍ କରିବେ, ସେମାନଙ୍କୁ ଉତ୍ସାହିତ କରିବେ। ଏଥିପାଇଁ ଆଜି ଆମର ପ୍ରେସ୍ ମିଟିଂରେ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ।